ମମିତା ହତ୍ୟା ମାମଲାରେ ରିପୋର୍ଟ ତଲବ କଲେ ମହିଳା କମିଶନ। ଘଟଣାକୁ ଗୁରୁତର ସହିତ ନେଇ କଳାହାଣ୍ଡି ଓ ବଲାଙ୍ଗୀର ଏସ୍ପିଙ୍କୁ ମହିଳା କମିଶନ ରିପୋର୍ଟ ତଲବ କରିଛନ୍ତି। 15 ଦିନ ଭିତରେ ଘଟଣାର ତଦନ୍ତ କରି ଉତ୍ତର ରଖିବାକୁ କୁହାଯାଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳେ ମହିଳା କମିଶନଙ୍କ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବେ। ବିରୋଧୀଙ୍କୁ ପୋଲିସ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି।
ଯିଏ ମୁଖ୍ୟ ଅଭିଯୁକ୍ତ ସେ ଆରେଷ୍ଟ ହେଇସାରିଛନ୍ତି। ପୋଲିସ ବିଭାଗ ତଦନ୍ତ କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଦୋଷୀ ଯିଏ ଦଣ୍ଡ ପାଇବ। ଆମର କମିଶନ ତରଫରୁ ଆମେ ସୋମବାର ଦିନ କଳାହାଣ୍ଡି ଏସ୍ପି ଏବଂ ବଲାଙ୍ଗୀର ଏସ୍ପି ମଧ୍ୟ ରିପୋର୍ଟ ଲେଖିଛି। 15 ଦିନ ମଧ୍ୟରେ ଆମକୁ ସେ ରିପୋର୍ଟ ଦେବା ପାଇଁ।